ନମସ୍କାର, ଆଜି ମୁଁ ତିଆରି କରିଛି ସଜନା ଶାଗ ଆଉ ମୁଗ ଡାଲି। ଏଇ ଦୁଇଟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଆପଣମାନେ ତ କେବେ ନା କେବେ ଏହାକୁ ତିଆରି କରିକି ଖାଇଥିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ତ ଆପଣମାନେ ଏଇ ଟାଇପ୍ର ବି ତିଆରି କରିପାରିବେ। ଓ ଭିଡ଼ିଓକୁ ପୁରା ଦେଖିବେ, ଫୁଲ୍ ୱାଚ୍ କରିବେ, ଟିକେ ଟିକେ ଦେଖିକି ଛାଡ଼ିକି ପଳାଇବେନି। ସ୍କିପ୍ କରିଦେଉଛନ୍ତି ବହୁତ ଲୋକ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତେବେ ଯାଇକି ଜାଣିପାରିବେ କେମିତି ହେଇଛି କି କ'ଣ କରିଛି। ଚାଲନ୍ତୁ ଏବେ ରେସିପି ଦେଖିବା। ଅଧା କପ୍ ନେଇଛି ମୁଗ ଡାଲି ଆଉ କିଛି କଅଁଳିଆ ସଜନା ପତ୍ର ନେଇଛି। ମାନେ ଏଇଟାକୁ ଦେଖିଲେ ଆମେ 10ଟା ଖଣ୍ଡେ ଡେମ୍ଫ ହେବ। ଆଉ ଏ ଡେମ୍ଫକୁ ଆପଣମାନେ ଡେମ୍ଫ ସହିତ ଭଲ କରିକି ଧୋଇ ନିଅନ୍ତୁ। ପାଣି ଛାଡ଼ିଗଲା ପରେ ଗୋଟି ଗୋଟି କରି ବାଛିକି ରଖିନିଅନ୍ତୁ। ଏବେ ଆମେ କଢ଼ାଇ ଗରମ କରିନେବା। ମୁଗ ପକାଇକି ଲାଲ ହେଲା ପର୍ଯ୍ୟନ୍ତ ଟିକେ ମୁଗକୁ ଭାଜିଦେବା। ଭାଜିବା ମାନେ ଯଦି ଆମେ କଞ୍ଚା ଡାଲି ୟୁଜ୍ କରିବା, ତ ବହୁତ ଜଲ୍ଦି ପୁରା ସିଝିକି ସେଇଟା ପୁରା ମାନେ ପୁରା ମ୍ୟାସ୍ ହେଇଯାଏ। ତ ଏହିପରି ଭାବରେ ଯଦି ଆପଣ ଭଜା କରିନିଅନ୍ତୁ, ତ ଇଏ ଟିକେ ଟାଣ ରହିବ, ଟାଇମ୍ ବି ଲାଗିବ, ଟାଣ ରହିବ, ଖାଇବାକୁ ବି ଭଲ ଟେଷ୍ଟି ଲାଗିବ। ଏବେ ଆମର ହେଇଗଲା ଭଜାଟା, ମୁଁ କାଢ଼ି ନେଇଛି। ଆପଣଙ୍କୁ ଯେତେ କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ଆପଣମାନେ ନେଇକି କରିପାରିବେ। ଏବେ ପାଣି ଗରମ କରିକି ଯେତେକ ମୁଗ ଥିଲା, ଆମେ ତାକୁ ଧୋଇ ଧାଇକି ସବୁ ପକାଇ ନେଇଛେ। ଯେଉଁ ଫେଣଟି ଆମର ବାହାରିବ ଫୁଟିଲା ପରେ, ସେଟାକୁ ଆପଣମାନେ ବାହାର କରିକି ଫିଙ୍ଗି ଦିଅନ୍ତୁ ବାହାରେ। ତାପରେ ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ, ଲୁଣ ପକାଇ ନିଅନ୍ତୁ ଟିକେ ସିଝିଲା ପର୍ଯ୍ୟନ୍ତ। ଆପଣମାନେ ଏବେ ଦେଖିପାରୁଥିବେ ଆମର ସିଝିଗଲାଣି। ଅଧାରୁ ଅଧିକ ଏଇଟା ସିଝିବ, ଫୁଲ୍ ସିଝିବନି, ସେତେବେଳେ ଯାଇକି ବହୁତ ଭଲ ଟେଷ୍ଟି ଲାଗିବ। ୟା ଭିତରେ ସଜନା ପତ୍ର ବି ଆମର ଛଡ଼େଇକି ରେଡ଼ି କରିନେଇଛି ମୁଁ। ଏବେ କଢ଼ାଇ ଗରମ କରିନେବା। 3ରୁ 4 ଚାମଚ ସୋରିଷ ତେଲ ପକାଇ ନେବା। ଫୁଟଣ କିଛି ପକାଇ ନେବା। ଫୁଟଣ ଫୁଟିଲା ପରେ 4ରୁ 5ଟା ଛେଚା ଯାଇଥିବା ରସୁଣ କୋଲା, ତା ସାଙ୍ଗରେ 2ଟି ଶୁଖିଲା ଲଙ୍କା, ଏହାକୁ ପକାଇ ନିଅନ୍ତୁ। ଆପଣମାନେ ବଗରା ଜାଣିଥିବେ। ଇଏ ଟିକେ ହେଇଗଲା ପରେ ଏବେ ଚାଲନ୍ତୁ ଶାଗ ପକାଇ ନେବା। ଶାଗ ପକାଇକି ଆପଣମାନେ 1ରୁ 2 ମିନିଟ୍ ହାଲକା ଭାବରେ ଏମିତି ଫ୍ରାଏ କରିନିଅନ୍ତୁ। ଶାଗ ବହୁତ କଅଁଳିଆ ଅଛି, ବହୁତ କମ୍ ଟାଇମ୍ ଲାଗିବ ଏହାକୁ ସିଝିବାକୁ। ତ ଟିକେ ହାଲକା ଭାବରେ ଇଏ ପୁରା ନରମ ହେଇଗଲା ପରେ ଆମେ ସେଠି ଅଳ୍ପ ଟିକେ ହାଲୁକା ଭାବରେ ଲୁଣ ପକାଇ ନେବା। ଯେହେତୁ ଆମେ ଡାଲିରୁ ଆଗରୁ ଲୁଣ ପକାଇଛେ ଡାଲିରେ, ତ ଏବେ ହାଲୁକା ଭାବରେ ଲୁଣ ପକାଇକି ଭଲ କରିକି ମିଶାଇ ଦିଅନ୍ତୁ। ଆଉ ଶାଗଟି ପୁରା ସିଝି ନଥିଲେ ବି ଆମର ଡାଲି ସାଙ୍ଗରେ ପୁରା ଭଲ କରି ସିଝିଯିବ। ଏବେ ଚାଲନ୍ତୁ ଡାଲି ଢାଳିଦେବା। ଆଉ ସବୁବେଳେ ଦେଖିବେ, ବଘରାଟା ତିଆରି କଲାବେଳେ ଇମିଡ଼ିଏଟ୍ ତିଆରି କରିବେ। ଆଉ ଇମିଡ଼ିଏଟ୍ ଯେଉଁ ଡାଲି ହେଉ କିମ୍ବା ଡାଲମା ହେଉ, ଗରମ ଥିବା ଅବସ୍ଥାରେ ହିଁ ବଘାରନ୍ତୁ, ତା'ର ଟେଷ୍ଟ ବେଶୀ ଭଲ ଲାଗିଥାଏ, ନହେଲେ ସେଇଟା ଜମାରୁ ଭଲ ଲାଗିନଥାଏ। ଏବେ ଏତିକି ସମୟ ଭିତରେ ଦେଖନ୍ତୁ, ମୁଁ ବଘରାଟା ବି ତିଆରି କରିଦେଲି। ଆଉ ଯେତିକି ଆମର ପାଣି ରହିବା କଥା, ସବୁକିଛି ଆମର ପରଫେକ୍ଟ ଅଛି। ଆଉ ଏକଦମ ରେଡ଼ି ହେଇଗଲା ଆମର ମୁଗ ଶାଗ ବା ଶାଗ ଆଉ ମୁଗ। ଏଇଟା ଖାଇବାକୁ ଯାହାକୁ ପସନ୍ଦ, ସେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ ଚ୍ୟାନେଲକୁ। ଏବେ ମୁଁ ବଲ୍କୁ କାଢ଼ି ନେଇକି ଆପଣମାନଙ୍କ ପାଇଁ ଏଇଟା ସର୍ଭ କରୁଛି। ଏଇଠି ତ ମୁଁ ଖୁଆଇ ପାରିବିନି ଆପଣମାନଙ୍କୁ, ତ ଆପଣମାନେ ଏହାକୁ ଘରେ ପ୍ରିପେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। Thanks for watching.